ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍ଗା ଥାନାର ମାଲଖାନାର ଛାତ। ବଳଙ୍ଗା ଥାନା ଦ୍ୱାରା ଯେଉଁ ସବୁ ବିସ୍ଫୋରକ ଜବତ କରି ମାଲଖାନାରେ ରଖାଯାଇଥିଲା, ତା କୌଣସି କାରଣବଶତଃ ବିସ୍ଫୋରଣ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଥାନାରେ ସେଣ୍ଟ୍ରି ସରୋଜ ବେହେରା ବର୍ତ୍ତି ଯାଇଛନ୍ତି। ବିସ୍ଫୋରଣରେ ଥାନାର ଛାତ ଉଡ଼ିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଏନେଇ ଖବର ପାଇବା ପରେ ପୁରୀ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, କିଭଳି ଏ ଥାନାର ମାଲଖାନାର ଛାତ ଉଡ଼ିଲା, କ'ଣ ପୁରା କାରଣ? ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିଛନ୍ତି।
ନିଶ୍ଚିତ ଭାବେ ଉଦିତ, ଗୋଟେ ଲୋମଟାଙ୍କୁରା ଦୁର୍ଘଟଣା ଏବଂ ଏକ ଭୟଙ୍କର ବିସ୍ଫୋରଣ ଘଟିଛି ବଳଙ୍ଗା ଥାନାରେ, ଯାହା ଆମକୁ ସୂଚନା ମିଳିଛି। ଘଟଣାସ୍ଥଳ ଆପଣ ଯାହା ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭୟଙ୍କର ଦୃଶ୍ୟ, କିଭଳି ଭାବେ ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ନଷ୍ଟ ହୋଇଛି, ଭିଏଚଏଫ ଟାୱାର ନଷ୍ଟ ହୋଇଛି, ଇଲେକ୍ଟ୍ରୋନିକ ସାମଗ୍ରୀ ନଷ୍ଟ ହୋଇଛି। କହିବାକୁ ଗଲେ ବଳଙ୍ଗା ଥାନା ଯୋଉଠି ଗୋଟେ ବଳଙ୍ଗାର ଯୋଉଟା ହାଟ ମଧ୍ୟରେ ଅବସ୍ଥିତ ବା ଜନବସତି ମଧ୍ୟରେ ଅବସ୍ଥିତ, ସେଇ ଜାଗାରେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରାୟତଃ 12ଟା 15-20 ମିନିଟ ସମୟରେ ଏକ ଶବ୍ଦ, ଭୟଙ୍କର ଶବ୍ଦ ଶୁଣାଯାଇଥିଲା, ଯାହାର ଭୟରେ ସେଣ୍ଟ୍ରି ସରୋଜ ବେହେରା ଥାନା ବାହାରକୁ ଦୌଡ଼ି ପଳାଇ ଆସିଥିଲେ ଏବଂ ତାପରେ ଏଭଳି ଭାବେ ବିସ୍ଫୋରଣ ସୃଷ୍ଟି ହୋଇଥିଲା, ବାଣ ଫୁଟିବାକୁ ଲାଗିଥିଲା, ବିସ୍ଫୋରଣ ସୃଷ୍ଟି ହୋଇଥିଲା, ଧୂଆଁମୟ ହୋଇଯାଇଥିଲା ବଳଙ୍ଗା ଅଞ୍ଚଳ। ସ୍ଥାନୀୟ ଅଞ୍ଚଳ ଲୋକେ ଭୟରେ ଥରିଥିଲେ। ଏହି ସମୟରେ ଆପଣ କୁହାଯାଇପାରେ ଯେ ଯେହେତୁ ପିପିଲିର ଉପନିର୍ବାଚନ ଚାଲିଛି, ବଳଙ୍ଗା ଥାନା ଅନ୍ତର୍ଗତ ଚାରୋଟି ପଞ୍ଚାୟତ ପିପିଲି ନିର୍ବାଚନ ମଣ୍ଡଳୀରେ ଯେହେତୁ ଆସୁଛି, ଏହି ନିର୍ବାଚନ ପରିଚାଳନା କରିବା ପାଇଁ ଯୋଉ ପୋଲିସ ଫୋର୍ସ ଆସିଛନ୍ତି, ସେ ପୋଲିସ ଫୋର୍ସକୁ ତାଙ୍କର ଆକୋମୋଡେସନ ପାଇଁ ଅନ୍ୟାନ୍ୟ ଅଧିକାରୀମାନେ ଯେତେବେଳେ ବଳଙ୍ଗା ଥାନା ବାହାରେ ଥିଲେ, ଏହି ସମୟରେ ଏହି ବିସ୍ଫୋରଣ ଘଟିଲା। କୁହାଯାଇପାରେ ଯଦି ଅନ୍ୟ କୌଣସି ଅଧିକାରୀ କିମ୍ବା କର୍ମଚାରୀ ବଳଙ୍ଗା ଥାନାରେ ଥାନ୍ତେ, ନିଶ୍ଚିତ ଭାବେ ଏକ ବିପଦପୂର୍ଣ୍ଣ ପରିସ୍ଥିତିର ସାମ୍ନା କରିବାକୁ ପଡିଥାନ୍ତା। ଏହି ଖବର ଅଞ୍ଚଳରେ ପ୍ରାୟ ରାତିରେ, ବିଳମ୍ବିତ ରାତ୍ରିରେ ଭୟଭୀତ କରିଦେଇଥିଲା ପ୍ରାୟତଃ ବଳଙ୍ଗା ଅଞ୍ଚଳର ଲୋକମାନଙ୍କୁ। ଏହି ଖବର ଘଟଣା ଘଟିବା ପରେ ପୁରୀ ଏସପି ନିଜେ
ସଞ୍ଜୟ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କହୁଛି, କେଉଁ କାରଣ ପାଇଁ ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା?
ନିଶ୍ଚିତ ଉଦିତ, ଗୋଟେ ବଡ ପ୍ରଶ୍ନ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ବଡ ପ୍ରଶ୍ନ, ଯେହେତୁ ବଳଙ୍ଗାର ଥାନା ଗୋଟେ ଜନବସତି ଅଞ୍ଚଳ ମଧ୍ୟରେ ମଝି ମଝି ଅବସ୍ଥିତ ରହିଛି, ତେଣୁ ମାଲଖାନା ଭିତରେ ଏତେ ପରିମାଣର ବିସ୍ଫୋରକ ଦ୍ରବ୍ୟ ରହୁଥିଲା କାହିଁକି? କେତେ ପରିମାଣର ବିସ୍ଫୋରକ ଦ୍ରବ୍ୟ କାହିଁକି ସୁରକ୍ଷିତ ଭାବେ ରଖାଯାଉନଥିଲା? କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା? ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଲା କି ଅନ୍ୟ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଲା, ଏହା ଏପର୍ଯ୍ୟନ୍ତ ପ୍ରାୟତଃ ଜଣାପଡିନାହିଁ। ତଥାପି ପୁରୀ ଏସପି ଗତକାଲି ବିଳମ୍ବିତ ରାତ୍ରିରେ ଏବଂ ପିପିଲି ଡିଏସପି ଗତକାଲି ବିଳମ୍ବିତ ରାତ୍ରିରେ ଘଟଣା ଅନୁଧ୍ୟାନ କରି ଫେରିଛନ୍ତି। ଏବେ ସମ୍ବେଦନଶୀଳ ଅଛି ଘଟଣାସ୍ଥଳ, ବର୍ତ୍ତମାନ ସମ୍ବେଦନଶୀଳ ଅଛି, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ପୋଲିସ ସେ ଘଟଣାସ୍ଥଳକୁ ପୋଲିସ ହେଫାଜତରେ ରଖିଛି। ବଡ ପ୍ରଶ୍ନ ହଉଛି ସାଧାରଣ ଲୋକମାନଙ୍କ ଭିତରେ, ଗୋଟେ ଜନବସତି ମଧ୍ୟରେ ଏତେ ପରିମାଣର ବିସ୍ଫୋରକ ଦ୍ରବ୍ୟ ଥାନାରେ ମାଲଖାନାରେ ରହୁଥିଲା କେମିତି? ଯଦି ଅଧିକ ପରିମାଣରେ ବିସ୍ଫୋରକ ଦ୍ରବ୍ୟ ଥିଲା, ତାହାକୁ କାହିଁକି ଥାନାରୁ ଅନ୍ୟତ୍ର କାହିଁକି ରଖାଯାଇ ନଥିଲା?
ସଞ୍ଜୟ, ଯେତେବେଳେ ବିସ୍ଫୋରଣ ଘଟିଲା ଥାନା ଭିତରେ, ସେତେବେଳେ ଥାନା ପରିସରରେ କେତେ ଜଣ ପୋଲିସ ଅଧିକାରୀ ରହିଥିଲେ?
ଯାହା ସୂଚନା ମିଳୁଛି, ବିଳମ୍ବିତ ରାତ୍ରିରେ ଜଣିଏ ମାତ୍ର ସେଣ୍ଟ୍ରି ଉପସ୍ଥିତ ଥିଲେ। ଅନ୍ୟ ଅଧିକାରୀ ମାନେ ଯେଉଁମାନେ ଥାନାରେ, ଯେହେତୁ ବଳଙ୍ଗା ପିପିଲି ଉପନିର୍ବାଚନକୁ ଦୃଷ୍ଟିରେ ରଖି ଯୋଉ ପୋଲିସ ଫୋର୍ସ ମାନଙ୍କ ଆକୋମୋଡେସନ ପାଇଁ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ମାନେ ସେମାନେ ବଳଙ୍ଗା ବାହାରେ ଥିଲେ, ସେମାନଙ୍କ ପାଇଁ ସେମାନେ ରହିବା ପାଇଁ ବ୍ୟବସ୍ଥା, ଖାଇବା ପାଇଁ ବ୍ୟବସ୍ଥା ସେମାନେ ଦେଖୁଥିଲେ। ତେଣୁ ବଳଙ୍ଗା ଥାନାରେ ଜଣେ ମାତ୍ର ସେଣ୍ଟ୍ରି ଯିଏକି ସରୋଜ ବେହେରା ଉପସ୍ଥିତ ଥିଲେ। ପ୍ରଥମେ ଯେତେବେଳେ ଏକ ଶବ୍ଦ ତାଙ୍କୁ ଶୁଣାଯାଇଥିଲା, ସେ ଥାନା ବାହାରକୁ ଦୌଡ଼ିକି ପଳାଇ ଆସିଥିଲେ। ଗୋଟେ ବଡ କଥା କୁହାଯାଇପାରେ ଯେ ଯେହେତୁ ଜନବସତି ମଧ୍ୟରେ ଅବସ୍ଥିତ ଏଇ ଥାନାଟି, ବଡ ଧରଣର ଏକ ଦୁର୍ଘଟଣା ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ବର୍ତ୍ତି ଯାଇଛନ୍ତି। ତେଣୁ ଏହା ଏଇ ବିସ୍ଫୋରଣ ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଉଦିତ।
ସଞ୍ଜୟ, ସ୍ଥାନୀୟ ଲୋକେ ଏ ବାବଦରେ କଣ ପ୍ରତିକ୍ରିୟା ଦଉଛନ୍ତି?
ଯାହା ସ୍ଥାନୀୟ ଲୋକ କହିବା କଥା ଯେ ସମସ୍ତେ ଶୋଇ ପଡିଥିଲେ, ଯେହେତୁ ବିଳମ୍ବିତ ରାତ୍ରି ଶୋଇ ପଡିଥିଲେ, ହଠାତ୍ ଶବ୍ଦ ଶୁଣାଯାଇଥିଲା, ଏତେ ଭୟଙ୍କର ଶବ୍ଦ ଶୁଣାଯାଇଥିଲା, ସମସ୍ତେ ଭୟଭୀତ ହେଇଯାଇଥିଲେ। ଏମିତି ଧୂଆଁମୟ ହେଇଥିଲା, ଏଭଳି ପରିବେଶ ଧୂଆଁମୟ ହେଇଥିଲା, କିଛି ପ୍ରଥମେ ଲୋକେ ତ ଜାଣିପାରିନଥିଲେ କଣ ଘଟଣା ଘଟିଛି, ଏଡେ ବଡ ବିସ୍ଫୋରଣ କେମିତି ଘଟିଛି, କୋଉଠି ଘଟିଛି, ହଠାତ୍ ଜାଣିପାରିନଥିଲେ। ଯେତେବେଳେ ବିଳମ୍ବିତ ରାତ୍ରିରେ ହେଇଛି ଏବଂ ବିଳମ୍ବିତ ରାତ୍ରିରେ ସୂଚନା ପାଇଥିଲେ, ସାଧାରଣ ଲୋକମାନେ ଜାଣିବାକୁ ପାଇଥିଲେ ଯେ ଥାନାରେ ବିସ୍ଫୋରଣ ହେଇଛି ଏବଂ ଘଟଣାସ୍ଥଳକୁ ଏସପି ମଧ୍ୟ ପହଞ୍ଚିଥିଲେ କିମ୍ବା ପୁରୀ ପିପିଲି ଏସଡିପିଓ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ଜାଣିପାରିନଥିଲେ କୋଉଠି ଏତେ ବଡ ବିସ୍ଫୋରଣ ଘଟିଛି ଏବଂ ସମସ୍ତେ ଭୟଭୀତ ହୋଇ ଘର ଭିତରେ ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଘଣ୍ଟେ 2 ଘଣ୍ଟା ପରେ ସମସ୍ତେ ଜାଣିଥିଲେ ଯେ ବଳଙ୍ଗା ଥାନାରେ ଏଭଳି ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପତି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବିସ୍ଫୋରଣରେ ପୁରୀ ଜିଲ୍ଲା ବଳଙ୍ଗା ଥାନାର ମାଲଖାନାର ଛାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି, ଘର ମଧ୍ୟ ଭାଙ୍ଗିଯାଇଛି। ଆପଣ ଦେଖିପାରୁଥିବେ ଛାତ, ଘର, ଆସବାବପତ୍ର ସବୁ ଏକାକାର ହୋଇଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଗତକାଲି ରାତି ପାଖାପାଖି 12ଟା ପରେ ଏ ବିସ୍ଫୋରଣ ହୋଇଥିବା କୁହାଯାଉଛି ଏବଂ ବିସ୍ଫୋରଣ ପରେ ପୁରୀ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।